ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖାସି ମାଂସ ଝୋଳ। ପୁରା ଦେଶୀ ଷ୍ଟାଇଲରେ ବନେଇବା, ଯେମିତି ଓଡ଼ିଆ ଘରରେ ଯେମିତି ଚୁଲିରେ ପ୍ରସ୍ତୁତ କରାଯାଏ ଖାସି ମାଂସ ଝୋଳ। ବହୁତ ଇଜିରେ ଆପଣ କେମିତି ବନେଇବେ ସବୁ ଟିପ୍ସ ସହ ଶିଖେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ନେଇଛି 2 କେଜିର ମଟନ୍। ମଟନ୍କୁ ଫାଷ୍ଟ ଏଠି ମିଡ଼ିୟମ୍ ସାଇଜ୍ର କାଟି ନେବେ, ତାକୁ ବେଶୀ ବଡ଼ କି ବେଶୀ ବି ଛୋଟ କରିବେନି। ଆଉ ତାକୁ ଭଲ ଭାବେ ଏବେ ଧୋଇ ନେଲା ପରେ ଦେଇଦେଉଛି 2 ସ୍ପୁନ୍ ଲୁଣ। ଯେହେତୁ ଆମେ ପରେ ବି ଲୁଣ ୟୁଜ୍ କରିବା ଗ୍ରେଭିରେ, ତ ଏଠି କେବଳ ମାଂସକୁ ଦେଖି ମୁଁ ଦେଉଛି 2 ସ୍ପୁନ୍ ଲୁଣ। ଆଉ ସୋରିଷ ତେଲ ଦେଇଦେବା 4ରୁ 5 ସ୍ପୁନ୍। ଆଉ ହଳଦୀ ପାଉଡ଼ର ଏଠି ଦେଇଦେଉଛି 2 ସ୍ପୁନ୍। ଏବେ ହଳଦୀ, ଲୁଣ ଆଉ ତେଲ ଦେଲା ପରେ ମାଂସ ସହିତ ତାକୁ ଭଲ ଭାବେ ଗୋଳେଇକି ତାକୁ ମ୍ୟାରିନେଟ୍ କରିନେବା। ଆଉ ଏବେ ଏଇଟା ମୋର ମ୍ୟାରିନେଟ୍ ହେଇଗଲା। ଆକୁ କଭର୍ କରିକି ରଖିଦେବା 20ରୁ 25 ମିନିଟ୍ ପାଇଁ ସାଇଡ଼୍ କରିକି। ତା ଭିତରେ ଆମେ ଆଳୁକୁ ଭାଜି ନେବା। ଏଠି ଆଳୁ ଭାଜିବା ପାଇଁ ମୁଁ ଫାଷ୍ଟ କଡ଼େଇକି ଗରମ କରିକି ଦେଇଦେଇଥିଲି 3ରୁ 4 ସ୍ପୁନ୍ ତେଲ। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲେ ମୁଁ 5ରୁ 6ଟା ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ର ତାକୁ କାଟି ନେଇଥିଲି ଚୋପା ଥାଇକି। ଚୋପା ଥାଇକି ସବୁବେଳେ ଆଳୁକୁ କାଟିବେ ମାଂସ ତରକାରୀ ପାଇଁ, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଏବେ ଆଳୁକୁ ଦେଖି ଦେଇଦେଉଛି ହାଫ୍ ସ୍ପୁନ୍ ଲୁଣ। ବାସ୍, ଏଠି ଲୁଣ ଖାଲି ଦେବା ଆଳୁ ଜରିଯିବା ପାଇଁ ଜଲ୍ଦି। ହାଫ୍ ସ୍ପୁନ୍ ଲୁଣ ଆଉ ହାଫ୍ ସ୍ପୁନ୍ ଦେଇଦେଉଛି ହଳଦୀ ପାଉଡ଼ର। ବହୁତ ବଢ଼ିଆ କଲର୍ ଆଣେ ଆମର ଆଳୁ ଭଜାରେ। ଆଉ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଳୁକୁ ଭାଜି ନେବା, ଯେ ପର୍ଯ୍ୟନ୍ତ ଆଳୁର କଲର୍ ଆମର ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ଆଉ ଏଠି ଦେଖନ୍ତୁ, ଆଳୁ ମୋର ଏଠି ଭାଜିକିନା ରେଡ଼ି ହେଇଗଲାଣି। ତାର କଲର୍ ବି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁରା ଏମିତି ହିଁ ହେବା ଦରକାର। ଆକୁ ଆଉ ଅଧିକ ଭାଜିବାନି। ଏବେ ମୋର ଏଇଟା ହେଇଗଲା, ତାକୁ ଏବେ କାଢ଼ି ନେବା। ଆଉ ସବୁବେଳେ ମନେ ରଖିବେ, ଆଳୁ ଭାଜିଲା ପରେ ଯେଉଁ ତେଲ ବଳୁଛି ସେଥିରେ କେବେ ବି ଗ୍ରେଭି ତିଆରି କରିବେନି, ତା ଦ୍ୱାରା ଗ୍ରେଭି ଆମର ଖରାପ ହେଇଥାଏ। ଆଉ ସେ ତେଲକୁ ଏବେ ମୁଁ କାଢ଼ି ନେଇଛି। ଦେଇଦେଉଛି ଆଉ 100 ଏମ୍ଏଲ୍ର ସୋରିଷ ତେଲ। ଯେହେତୁ ଏଠି ମୁଁ 2 କେଜିର ମଟନ୍ ନେଉଛି, ତ ତା ପାଇଁ ଏଠି ମୁଁ ଟୋଟାଲ୍ ୟୁଜ୍ କରୁଛି 150 ଏମ୍ଏଲ୍ର ତେଲ। ପ୍ରଥମେ 50 ଏମ୍ଏଲ୍ ଦେଇଥିଲି, ତ ଏବେ ଦେଉଛି 100 ଏମ୍ଏଲ୍ର ତେଲ। ଆଉ ଗୋଟା ମସଲାରେ 2ଟା ତେଜପତ୍ର, 2 ଇଞ୍ଚ ଡାଲଚିନି ଆଉ 3ଟା ଗୁଜୁରାତି, ତାକୁ ଏମିତି ଭଲ ଭାବେ ଟିକେ ଭାଜି ନେବା। ଆଉ ଏବେ ମୁଁ ସେଥିରେ 300 ଗ୍ରାମର ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଥିଲି, ଏବେ ତାକୁ ଦେଇଦେବା। ଆଉ ପିଆଜକୁ ଆମେ ଭାଜି ନେବା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଉ ପିଆଜକୁ ଦେଇ ସ୍ୱାଦ ଅନୁସାରେ ଦେଇଦେବା ଏଇ ଟାଇମ୍ରେ ଲୁଣ। ଯେହେତୁ ଆମେ ମାଂସକୁ ଆଗରୁ ଲୁଣ ୟୁଜ୍ କରିଛେ, ତ ଏଠି କେୟାରଫୁଲିରେ ଲୁଣ ଆଡ଼୍ କରିବେ। ପିଆଜରେ ଏମିତି ଲୁଣ ଆଡ଼୍ କରିବା ଦ୍ୱାରା ପିଆଜ ଆମର ବହୁତ ଜଲ୍ଦି ଜରି ଯାଇଥାଏ। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ଏଠି ଦେଖନ୍ତୁ, ପିଆଜର କଲର୍ ଆମର ଆସିଗଲାଣି, ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ହଳଦୀ ପାଉଡ଼ର, ଦେଉଛି ଏଠି 2 ସ୍ପୁନ୍। ଆଉ ବହୁତ ବଢ଼ିଆ କଲର୍ ଆଣିବା ପାଇଁ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି 2 ସ୍ପୁନ୍। ଏମିତି ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆଣେ ଆମର ଗ୍ରେଭିରେ। ଆଉ ତାକୁ ବାସ୍ 10 ସେକେଣ୍ଡ ପାଇଁ ଏମିତି ଭାଜି ନେବେ ହଳଦୀ ଆଉ ଲଙ୍କାଗୁଣ୍ଡକୁ। ଆଉ ଏବେ ସେଥିରେ ମୁଁ ଦେଇଦେଉଛି 100 ଗ୍ରାମର ରସୁଣର ପେଷ୍ଟ। ଯେହେତୁ 2 କେଜି ମଟନ୍ ପାଇଁ 100 ଗ୍ରାମର ରସୁଣର ପେଷ୍ଟ ଦେଉଛି। ପ୍ରଥମେ ରସୁଣର ପେଷ୍ଟ ଦେଇକି ତାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯେମିତି ରସୁଣର ଟିକେ କଞ୍ଚା ବାସ୍ନାଟା ଚାଲିଯିବ। ଆଉ ଏଠି 20ରୁ 30 ସେକେଣ୍ଡ ଏମିତି ରସୁଣକୁ ଭାଜି ନେଲା ପରେ ଦେଇଦେଉଛି ଅଦାର ପେଷ୍ଟ। ଅଦା ବି ନେଇଛି ଏଠି 100 ଗ୍ରାମର ଅଦାର ପେଷ୍ଟ। ଅଦା ଆଉ ରସୁଣକୁ ଭଲ ଭାବେ ଏଠି କଷି ନେବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ମନେ ରଖିବେ, ମସଲା କଷିଲା ଟାଇମ୍ରେ ସବୁବେଳେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଆଉ ରାଗ ପାଇଁ ଦେଇଦେଉଛି 2 ସ୍ପୁନ୍ ଏଠି ଲଙ୍କାଗୁଣ୍ଡ। ଆଉ ଧନିଆ ପାଉଡ଼ର ଏଠି ଦେଇଦେବା 2 ସ୍ପୁନ୍। ତାକୁ ଏବେ ଆଉ 2 ମିନିଟ୍ ପାଇଁ ଏମିତି କଷି ନେବା, ଯେମିତି ମସଲାର ଆମର ଟିକେ ତେଲ ବାହାରି ଯାଇଛି। ଆଉ ଏଇଠି ମୁଁ ମସଲାକୁ କଷି ନେଲା ପରେ 3ରୁ 4 ମିନିଟ୍ ତାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିବା ସହିତ ତେଲ ବି ବାହାରିଗଲାଣି। ଏବେ ଆମେ ଯେଉଁ ମଟନ୍କୁ ମ୍ୟାରିନେଟ୍ କରି ରଖିଥିଲେ, ଏବେ ତାକୁ ଦେଇଦେବା। ଆଉ ତାକୁ ଭଲ ଭାବେ ମସଲା ସହିତ କଷି ନେବା।
ମସଲା ସହିତ ତାକୁ ଭଲ ଭାବେ ଫାଷ୍ଟ ଗୋଳେଇ ନେବେ। ତାପରେ ଏଠି ମୁଁ ଦେଇଦେଉଛି ଆଉ 100 ଗ୍ରାମର ପିଆଜର ପେଷ୍ଟ। ପିଆଜକୁ ସେଠି ମୁଁ କାଟିକି ନେଇଥିଲି 300 ଗ୍ରାମ, ଏଠି ପେଷ୍ଟ କରିକି ଦେଇଛି ଆଉ 100 ଗ୍ରାମ। ଟୋଟାଲ୍ ମୁଁ 400 ଗ୍ରାମ ପିଆଜ ଦେଇଛି। ଆଉ ପିଆଜକୁ ଏମିତି ଟିକେ ବାଟିକି ଦେବେ, ତା ଦ୍ୱାରା ଗ୍ରେଭି ଆମର ବହୁତ ବଢ଼ିଆ ବହଳିଆ ହେବା ସହିତ ବହୁତ ବଢ଼ିଆ ଟେଷ୍ଟ ବି ଆଣେ। ଆଉ ଏବେ ଆମେ କଭର୍ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ସିଝିବା ପାଇଁ ଦେବା। ଆଉ 1ରୁ 2 ମିନିଟ୍ ଲେଖାଏଁ ଛାଡ଼ିକି ଏମିତି କଭର୍କୁ ଉଠାଇ ନେବେ ଆଉ ତାକୁ ଚେକ୍ କରୁଥିବେ, ନହେଲେ ମସଲା ଆମର ତଳେ ଲାଗିଯିବ। ଆଉ ମନେ ରଖିବେ, ଯେ ପର୍ଯ୍ୟନ୍ତ ମଟନ୍ରୁ ପାଣି ବାହାରୁଛି ସେ ପର୍ଯ୍ୟନ୍ତ ଆପଣ ପାଣି ୟୁଜ୍ କରିବେନି। ଆକୁ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବେ। ଆଉ ଏଠି ମୁଁ ପୁଣି ଭଲ ଭାବେ ଗୋଳେଇ ନେଲା ପରେ ପୁଣି ଥରେ କଭର୍ କରିନେବା ଆଉ ତାକୁ ସିଝିବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଠି ପୁରା ଅଧଘଣ୍ଟା ହେଇଗଲାଣି ମୁଁ ମଟନ୍କୁ ସିଝେଇ ନେବାର। ତାର ଦେଖନ୍ତୁ, ଏଇଟା ଆଗ ଅପେକ୍ଷା ଟିକେ କମ୍ ହେଇଯାଇଛି। ଆଉ ଏଇଟା ଯେହେତୁ ପୁରା ଶୁଖିଲା ହେଇଯାଇଛି, ଏବେ ମୁଁ ସେଥିରେ ଗରମ ପାଣି ଅଳ୍ପ ଟିକେ ଦେଉଛି। ତାକୁ ଆହୁରି କଷି ନେବା। ସବୁବେଳେ ମନେ ରଖିବେ, ଗ୍ରେଭି ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଗ୍ରେଭିରେ ପାଣି ସବୁବେଳେ ଗରମ ପାଣି ୟୁଜ୍ କରିବେ, ଥଣ୍ଡା ପାଣି ଜମା ବି ୟୁଜ୍ କରିବେନି। ଆଉ ଗରମ ପାଣି ୟୁଜ୍ କରିବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଆସେ। ଆଉ ଏବେ ମଟନ୍ ମୋର ଆହୁରି ସିଝିବ, ତାକୁ ପୁଣି ଥରେ କଭର୍ କରିନେବା ଆଉ ସିଝିବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଠି ମଟନ୍ ପୁରା କଷି ହେଇଗଲାଣି। ଦେଖନ୍ତୁ ତା'ର କଲର୍ ଏଇଟା କେତେ ବଢ଼ିଆ ଆସିଛି। ଏଇଟା ଆଗ ଅପେକ୍ଷା କେତେ କମ୍ ବି ହେଇଗଲାଣି। ଆଉ ଏଠି ମଟନ୍ ପୁରା ମୋର 70ରୁ 80% ପୁରା ସିଝି ଯାଇଛି। ଆଉ ଏଇ ଟାଇମ୍ରେ ଆମେ ଦେଇଦେବା ମଟନ୍ ମସଲା 1 ସ୍ପୁନ୍। ତାକୁ ଭଲ ଭାବେ ଗୋଳେଇ ନେବା। ତ ମୋର ଏଠି ଆଉ ଟିକେ ପାଣି ଦରକାର ହେଲା, ତ ମୁଁ ଏଠି ଆଉ ହାଫ୍ କପ୍ ଦେଇଥିଲି ଗରମ ପାଣି। ଏବେ ଭଲ ଭାବେ ତାକୁ ଗୋଳେଇ ନେବା ଆଉ କଭର୍ କରିକି ତାକୁ ପୁରା ସିଝିବା ପାଇଁ ଦେବା। ଆଉ ଏଠି ପୁରା 1 ଘଣ୍ଟା ହେଇଗଲାଣି ମୁଁ ଏମିତି ମଟନ୍କୁ ସିଝେଇ ନେବାର। ଆଉ ଦେଖନ୍ତୁ ତା'ର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ତା'ର ବାସ୍ନା ବି ବହୁତ ବଢ଼ିଆ ଆସିଗଲାଣି। ଏଠି 1 ଘଣ୍ଟା ଏମିତି ମଟନ୍କୁ ସିଝେଇ ନେଲା ପରେ ଏଇଟା ପୁରା 90% ଏଠି ସିଝି ଯାଇଛି। ମଟନ୍କୁ ଏତିକି ସିଝେଇ ନେଲା ପରେ ଆମେ ଯେଉଁ ଆଳୁକୁ ଭାଜି ରଖିଥିଲେ, ଏଇ ଟାଇମ୍ରେ ଦେଇଦେବା। ଆଳୁ ଯେହେତୁ ଆମେ ଭାଜିଲା ଟାଇମ୍ରେ ଅଧା ସିଝି ଯାଇଥିଲା, ତ ମୁଁ ଲାଷ୍ଟରେ ପୁରା ଆଳୁ ୟୁଜ୍ କରୁଛି। ଯଦି ଆପଣ କଞ୍ଚା ଆଳୁ ୟୁଜ୍ କରୁଛନ୍ତି, ତାହେଲେ ଅଧାରୁ ଦେଇଦେବେ। ଆଉ ଏବେ ଆଳୁକୁ ଦେଇ ସାରିଲା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷି ନେବା। ଆଉ ଏଠି ପୁରା 3 ମିନିଟ୍ ହେଇଗଲାଣି ମୁଁ ଆଳୁକୁ କଷି ନେବାର। ଏବେ ସେଥିରେ ଗରମ ପାଣି ଦେଇଦେଉଛି ପୁରା 1 ଲିଟର। ଆପଣ ଗ୍ରେଭିର କନସିଷ୍ଟାନ୍ସି ଯେତିକି ଚାହୁଁଛନ୍ତି, ବହଳିଆ କିମ୍ବା ପତଳା, ସେଇ ହିସାବରେ ପାଣି ୟୁଜ୍ କରିବେ। ଆଉ ଏଠି 7ରୁ 8 ମିନିଟ୍ ଆମେ ଗ୍ରେଭିକି ଭଲ ଭାବେ ଫୁଟିବା ପାଇଁ ଦେବା। ଆଉ ଏଠି ପୁରା 7ରୁ 8 ମିନିଟ୍ ହେଇଗଲାଣି ମୁଁ ତରକାରୀକି ଫୁଟେଇ ନେବାର। ଆଉ ଏଇ ଟାଇମ୍ରେ ଦେଇଦେଉଛି 1 ସ୍ପୁନ୍ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ଆଉ ଏବେ ଆମର ଗ୍ରେଭି ହେଇକି ବିଲକୁଲ ରେଡ଼ି ହେଇଗଲା। ଆଉ ଆପଣଙ୍କୁ ଝୋଳର କନସିଷ୍ଟାନ୍ସି ଦେଖାଉଛି ମୁଁ କେତିକି ରଖୁଛି। ଆପଣ ଏଠୁ ବହଳିଆ କିମ୍ବା ପତଳା ବି କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ତରକାରୀ ଆମର ହେଇକି ଏବେ ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଦେଖିପାରୁଥିବେ, ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆପଣଙ୍କୁ ଦେଖାଉଛି, ଏଇଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ତା'ର ଏଇଟା ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଏମିତିକା ମଟନ୍ ତରକାରୀ ଆପଣ ଘରେ ନିଶ୍ଚୟ ବନାନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରିବେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।